ନମସ୍କାର, ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କାର। ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି ସବୁବେଳେ ନିଆଳିର ଗର୍ବ ଆଉ ଗୌରବମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଆଜି ଯେଉଁ ବ୍ୟକ୍ତିଙ୍କୁ ମୁଁ ଆପଣଙ୍କ ସାମ୍ନାକୁ ଆଣିଛି, ନା ଜ୍ୟୋତିରଞ୍ଜନ ହୋତା, ଡକ୍ଟର ଜ୍ୟୋତିରଞ୍ଜନ ହୋତା। ଘର ପଚାରିଲେ ଅତି ଗର୍ବରେ କୁହନ୍ତି ନିଆଳି। କେଉଁଠି ପାଠ ପଢ଼ିଛ ବୋଲି ପଚାରିଲେ ଅତି ଗର୍ବରେ କୁହନ୍ତି ନିଆଳି ହାଇସ୍କୁଲରୁ ମୁଁ ପାଠପଢ଼ା ଆରମ୍ଭ କରିଥିଲି। ଆଜି ଭାରତର ଅନେକ ନାଁ କରା ଶିକ୍ଷା ପ୍ରତିଷ୍ଠାନର ସେ ରହିସାରିଛନ୍ତି ସଦସ୍ୟ। ନିଟ୍ ରାଉରକେଲାରୁ Bachelor in Engineering in Computer Science first କ୍ଲାସ୍ରେ ପାସ୍ କରିବା ପରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରରୁ ସେ କରିଥିଲେ PGDBM, ସେ ବି ଫାର୍ଷ୍ଟ କ୍ଲାସ୍ରେ। ତାପରେ ଅଲିଗଡ଼ ମୁସଲିମ ୟୁନିଭର୍ସିଟିରୁ PhD in Business Administration, ସେ ବି ହାଇ ରେଜଲ୍ଟରେ। ତାଙ୍କର PhDର ରିସର୍ଚ୍ଚର ବିଷୟ ଥିଲା "Adoption of Multi Vendor ATM Technology in India", ଯାହା ଥିଲା ଭାରତୀୟ ବ୍ୟାଙ୍କିଂ ସେକ୍ଟର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନିଆଳିର ଏହି ଗର୍ବ ଆଉ ଗୌରବ ହୋତାଙ୍କୁ ଜାଣନ୍ତିନି ଅନେକ ନିଆଳିବାସୀ, କାରଣ ସେ କୌଣସି ରାଜନୈତିକ କିମ୍ବା ସିନେ ବ୍ୟକ୍ତିତ୍ୱ ନୁହଁ। ମୁଁ ଆଜି ଅନୁରୋଧ କରିବି ନିଆଳିବାସୀଙ୍କୁ। ହଁ, ଆଉ ଗୋଟେ କଥା କହିଦିଏ, ଡକ୍ଟର ହୋତା 2025ରେ ଲେଖିଥିଲେ ଗୋଟିଏ ପୁସ୍ତକ, ଯାହାର ନାଁ ଥିଲା "Data Mining and Business Intelligence: Data Driven Strategy for Business Transformation", ଯାହାକି ପବ୍ଲିକେସନ୍ କରିଥିଲା BPB publication. Amazon India, Amazon US, Amazon Japan, Barnes and Noble ଭଳି ଅନେକ ଭଲ ଭଲ ସାଇଟ୍ରୁ ଉପଲବ୍ଧ। କିନ୍ତୁ ଆମେ ତାଙ୍କୁ ଜାଣିନେ। ତାଙ୍କ ପୁସ୍ତକ ଅନେକ ବିଶ୍ୱର ଅନେକ ୟୁନିଭର୍ସିଟିର ପ୍ରଫେସରମାନେ ତାଙ୍କ ପୁସ୍ତକର ରେଫରେନ୍ସ ଦେଉଛନ୍ତି ନିଜ କ୍ଲାସ୍ରେ, କିନ୍ତୁ ଆମେ ଆମ ଜ୍ୟୋତିରଞ୍ଜନ ତାଙ୍କୁ ଜାଣିନେ। ନିଆଳିବାସୀ, ଆମେ ତାଙ୍କୁ ଜାଣିବା ଦରକାର ନା ନାହିଁ? ଆପଣମାନେ କମେଣ୍ଟରେ କୁହନ୍ତୁ ଆଉ ସେୟାର କରନ୍ତୁ।